ଏଣୁକୁ ମୁଁ ରେଗୁଲାର ଏଇ କାମ କରିବି। ଆଉ ଚାକିରି ନେବା ନାଁରେ ଝିଅମାନଙ୍କୁ ଡାକିକି ଆଣିବି, ହୋଟେଲରେ ବିକି ଦେଇ କାମ ସାରିଦେବି। କିନ୍ତୁ ଧନୀ ଘରୁ ନେବି ନାହିଁ। ମୁଁ ନିୟମ କରିଛି, ଧନୀ ଘରୁ ଜମା ନେବି ନାହିଁ, ତାଠୁ ଅନେଇବି ନାହିଁ। ଏଟା ତୁମ ଗୁଣ୍ଡା ଲଗେଇଦେବେ, ନହେଲେ ପୋଲିସରେ ଜଣେଇଦେବେ, ବାଡ଼େଇକି ଗୋଡ଼ ତ ଭାଙ୍ଗିଦେବେ। ନିପଟ ଗରିବ ଘରୁ ସୁନ୍ଦରିଆ ସୁନ୍ଦରିଆ ଝିଅ ଉଠେଇବି, ଯାହା ବାପାର ପଚାରିବାକୁ ସାହସ ନଥବ ମୋ ଝିଅ ଗଲା କୁଆଡ଼େ। ଆଉ ମୁଁ ମୁହା ଚାଲାଖିଆ, ଲୁଙ୍ଗି ପିନ୍ଧିକି ଭୁବନେଶ୍ୱର ବୁଲୁଛି ଟି। ମୋର ପୁଣି ମୋବାଇଲ ନାହିଁ। ଆଉ 2 ଲକ୍ଷ ନା କେତେ ଅଛି, ଏଟା ଗଣିଦେବା।
ଏଟା କରୁଛୁ?
ଟଙ୍କା କାଇଁ?
କାକା, ଏ ବଳିଆ ଭଉଣୀ ଶୁଭ କୁଆଡ଼େ ଗଲା?
ସେ ବୁଲୁଛି ବା। ଏଟା ଫାଜିଲଟା ମୋଠୁ 30 ଟଙ୍କା ନେଇକିରି ଗଲା କୋଉଠି କ'ଣ ଗୁପଚୁପ ଖାଇବ ବୋଲି, ସେ କାହିଁ ଦେଖାଯାଉନି। ଏଟା ଯାଉ କୁଆଡ଼େ।
ନା ନାଇଁ।
ଛାଡ଼।
ତୁ ତା ଖୋଜି ବାହାର କର। ମତେ ମାରି ମାରି ତା ଜୀବନ ନେବି, ତାପରେ ଛାଡ଼ିବି।
ଖୋଜିବି? ମୁଁ ଖୋଜିବି?
ଆଉ?
କ'ଣ ଗାଁ ଆମ୍ବ ତୋଟା ନା ନଈ ପଠା ହେଇଛି କୋଉଠି ଖୋଜିବି? ଏଟା ପରା ଭୁବନେଶ୍ୱର।
ଭୁବନେଶ୍ୱର।
ଆଉ 19 ମହଲା, 21 ମହଲା, ଏଟା 24.5 ମହଲା।
ଆଉ କଣ ଅଧା ହେଇନି?
କାମ ଚାଲିଛି।
ଚାଲିଛି ନା?
ଛାତ ପଡ଼ିବ।
ହଁ।
ଜାଣିପାରୁନୁ?
ନା।
ଏଠି ଖାଲି ଦେଖିନି ଝରକା କେତେ ଦେଖିନି, କଣ ଝରକା?
ଏକ, ଦୁଇ।
24.5 ମହଲା ତ ଏମିତି ଗଣି ପକେଇବୁ ନା? ଏଠି ଝରକା ଯେତେ ମଣିଷ ସେତେ। ମୁଁ ଖୋଜିବି କେତେ? ବାପା, ଏଟା ଭୁବନେଶ୍ୱର ସହର, ଏଠି ଖାଲି ପାହାଚ, ଗୋଡ଼ ପକେଇବୁ ତ ବାଗେଇକି ପକେଇବୁ, ଖାଲି ଉଠେଇବ ଖସେଇବ, ଉଠେଇବ ଖସେଇବ, ଉଠେଇବ ଖସେଇବ। ଆଉ ଯଦି ଟିକେ ଏପଟ ସେପଟ ହବ, ମାଡ଼ ହବ, ମୁଣ୍ଡ ମରିଯିବୁ। ତୁ ଏଇଠି ବସି ମଦ ପିଉଥା, ମୁଁ ତାକୁ ଖୋଜିବାକୁ ଯାଉଛି।
ହଁ।
ହେଲା?
ହଁ, ଯା।
ଯା ଯା ଯା। ବାନ୍ତି କଲା। ଟଙ୍କା ପାଇଗଲି, କୌଣସି ପ୍ରକାର ଜୀବନ ନେଇ ଏଠୁ ଖସି ଯିବାର ଅଛି। ବନମାଳି ଦିଅ ତାଳି।
ତାକୁ ମାରି ମାରି ଦରମା କରିବି ନେଇ ବେଶ୍ୟା ପଡ଼ାରେ ଛାଡ଼ିବି। ଟଙ୍କା ଆଣିବି, ଗାଁକୁ ଯାଏ ଅଏସ କରିବି, ସବୁଦିନ ସନ୍ଧ୍ୟାରେ ମଦ ପିଇବି, ଆଉ ମୋ ବାପା ମରିବା କଥା ଭୁଲିଯିବି, ଭୁଲିଯିବି।
ଆରେ ଆଜ୍ଞା, ବାବୁ ସାର୍ କହିଲେ କ'ଣ ହବ? ଏଠି ତ କାମ କରିବା ପାଇଁ ବହୁତ ଲୋକ ଅଛନ୍ତି, ତମ ପାଇଁ ସେମିତି କିଛି କାମ ନାହିଁ। ଭୋକ ହେଲାଣି, ପ୍ରବଳ ଭୋକ ହଉଛି। ସାଙ୍ଗରେ ଏକାଠି ଅଛୁ ନା ଆଉ କିଏ? ଆରେ ତୋ ସ୍ତ୍ରୀ ସାଙ୍ଗ ଆସ ଆସ ଆସ। ଏ ଭୋକ ହଉଛି ବୋଲି କହୁଛୁ, ଆସିଲୁ ଆସିଲୁ। ଭୋକ ହଉଛି। ତମେ ଦି ଜଣ ଯାକ ଗୋଟେ କାମ କର, ସେପଟେ ଯୋଉ ଅଇଁଠା ପ୍ଲେଟ୍ ଗୁଡ଼ାକ ପଡ଼ିଛି, ଯାଅ ଦି ଜଣ ଯାକ ମିଶିକି ତାକୁ ସଫା କରିଦବ। ସଫା କରିସାରିଲେ ତମକୁ ଖାଇବା ପାଇଁ ଦେବି, ଚାଲ।
ବାବୁ, ଆଗ କ'ଣ ଗୋଟେ ଖାଇବାକୁ ଦିଅନ୍ତୁ ନା, ଭାରି ଭୋକ। ମୁଁ ଖାଇସାରି ସବୁ ବାସନ ମାଜିଦେବି।
କାମ କରିବା ପାଇଁ ଇଚ୍ଛା ଅଛି ତ କାମ କର, ନହେଲେ ଦରୁଆନକୁ ଡାକିବି, ଧକ୍କା ଦେଇ ରାସ୍ତା
ନାଇଁ ନାଇଁ।
ତମେ କାହିଁ ପିଠି କହୁଛ?
ଆଜ୍ଞା, ସାରେ, ବାବୁ, ଆପଣ ଯାହା କହିଲେ ସେଇଆ ହବ ଆଜ୍ଞା। ଆମେ ଆଗକୁ ଯାଇ ପ୍ଲେଟ୍ ସବୁ ଧୋଇଦେବୁ, ତାପରେ ଯାହା ଗୁଣ୍ଡା ଦେବେ ଆମେ ଖାଇବୁ।
ଯାଅ, ଦି ଜଣ ଯାକ ଯାଇ ସେ ପ୍ଲେଟ୍ ଗୋଟା ସଫା କରିଦେଇକି ଆସିକି ଏଇଠି ବସିଥିବ।
ଆଜ୍ଞା।
ଏଇଠି ବସିଥିବ, ମୁଁ ଆସିଲେ ଖାଇବା ପାଇଁ ଦେବି, ହେଲା?
ଏ ମନୋରମା, ଆଉ ଡେରି କରନି, ଚାଲ ସେଠି ପାଣି ଗ୍ଲାସ ଗଲା ପିଇଦେବା, ତାପରେ କାମ କରିବା।
ବାସୁ, ବାସୁ, ତମେ ଏଠି? ମୋ ଝିଅକୁ କ'ଣ ଗାଁରେ ଛାଡ଼ି ଦେଇଆଇଛ?
ନାଇଁ ନାଇଁ, ମୁଁ ତାକୁ କେମିତି ଛାଡ଼ିବି ବାପା? ତାକୁ ପୁରା ସହରକୁ ବୁଲେଇବାକୁ ଆଣିଛି। ଶୁଭକୁ ଚାଲିଲେ, ଚାଲ ଆମେ ସହରକୁ ଯିବା, ମୋ ବଳିଆ ଜଗା ହେଇକି ଖୋଜିବା। ଆଚ୍ଛା ବାପା, ତମେ ବି ତ ତମ ପୁଅକୁ ଖୋଜିବାକୁ ଆଇଛ ନା? ଖୋଜ ଖୋଜ, ସେ ଗୋଟେ ଶୁଭ ଖୋଜୁଛି, ଏପଟେ ତମେ ବି ଖୋଜ। ମୁଁ ତ ହୁଣ୍ଡାର ନା, ସେଇ ଗଛ ମୂଳେ ଶୋଉଛି। ଖୋଜ ଖୋଜ।
ବାସୁ, ବାସୁ, ଶୁଣିଯାଅ ବାସୁ। ହେଇ ବାସୁ, ଏମିତି କ'ଣ କହିକି ଗଲେ? ତମକୁ ମୋ କଥା ଶୁଭୁଛି ନା ନାହିଁ? ମୋ କଥା ତମେ ଶୁଣି ପାରୁଛ ନା ନାହିଁ ବାସୁ?
ଶୁଭୁଛି, ଶୁଭୁଛି ମନୋରମା, ମତେ ଖାଲି ତମ କଥା ଶୁଭୁନି, ମତେ ବଡ଼ ଦେଉଳର ସିଂହଦ୍ୱାର ସାମ୍ନାରୁ ପହଣ୍ଡି ବାଜା ଶୁଭୁଛି। ସୁଦର୍ଶନ, ବଳରାମ, ସୁଭଦ୍ରା ଆଉ ଜଗନ୍ନାଥ ସମସ୍ତେ ଆଜି ବଡ଼ ଦାଣ୍ଡରେ। ଆମକୁ ଖାଲି ରଥ ଦୌଡ଼ା ଧରି ଜୀବନର ନନ୍ଦିଘୋଷକୁ ଟାଣିବାକୁ ହବ। ଚାଲ ଚାଲ, ସେତକ ପ୍ଲେଟ ନ ଧୋଇଲେ ଖାଇବାକୁ ମିଳିବନି।
ମୋ ଝିଅ।
ଆରେ ଚାଲ।
ମଝି ନଈରେ ମୁଁ ଘର କରିଥିଲି, ମାଝି ମୋର ସାତ ପର। ମନ ପଡ଼ିଗଲା ଟିକିଏ ନିଆଁରେ, ମେଘ ହେଲା ସ୍ୱାର୍ଥପର। ମନର ବେଦନା କିଏ ସେ ବୁଝିବ? ମନର ବେଦନା କିଏ ସେ ବୁଝିବ? ମରିବାକୁ ମତେ ମନା, ସିଂହଦ୍ୱାର ମନା ମତେ, ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ, ସ୍ୱର୍ଗଦ୍ୱାର ମନା।
ଏକବିଂଶ ଶତାବ୍ଦୀରେ ସମାଜର ମାନଚିତ୍ରଟା ପଲଟି ଯାଇଛି। ଏବେ ପୁରୁଷ ଗୁଡ଼ାକ ନାରୀ ହାତର ଖେଳନା। ସ୍ୱାମୀ ପରିଚୟ କି ସମ୍ମାନ ହେଇ ରହିନି। ସ୍ୱାମୀ କେବଳ ଗୋଟେ ମନୋରଞ୍ଜନ, I mean entertainment. ଆରେ ମନ ଖୁସି ହେବା ଯାଏ ଏନ୍ଜୟ କର, ଆଉ ମନ ଛାଡ଼ିଗଲେ ଫୋପାଡ଼ି ଦିଅ। ହେଲେ ଜୀବନର ଦାୟିତ୍ୱର ବୋଝ ମୁଣ୍ଡେଇ ମୁଣ୍ଡେଇ ମୁଁ ଆଜି ଥକି ଗଲିଣି। ଜୀବନ ସାରା ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଆଜି ଗୋଟେ କସ୍ତୁରୀ ମୃଗ ପାଲଟି ଯାଇଛି। ଉଚ୍ଚ ଆକାଶରେ ଉଡ଼ିବାର ନିଶାଟା ହିଁ ମୋର ଖସି ଯାଇଛି। ନାଇଁ, ଏବେଠୁ ଜୀବନକୁ ମନ ଭରି ଉପଭୋଗ କରିବି। ୟସ୍ ୟସ୍, ସେଇଠି ଏଇ ହୋଟେଲରେ, ଯୋଉଟା ମୋର ପୂର୍ବତନ ପତ୍ନୀ ରାଗିଣୀ ମହାପାତ୍ରଙ୍କ ବାପା ବିଶ୍ୱ କଲ୍ୟାଣ ମହାପାତ୍ରଙ୍କ ମାଲିକାନାରେ। ମଦ ପିଇବି, ମାତାଲ ହେବି ଓ ସୁନ୍ଦରୀ ମନକୁ ଉପଭୋଗ କରିବି। ୟସ୍।
ବାବୁ, ଏଠି ଅନେକ ଝିଅ ଅଛନ୍ତି, ଯାଆନ୍ତୁ, ଆପଣ ଯେ ପସନ୍ଦ ହଉଛି ଆପଣ ତାକୁ ନେଇ ଆସନ୍ତୁ।
ଇଏ ସେଗୁଡ଼ା ମୁଁ କିଛି ଜାଣିନି ମ। ଲୋ, ପସନ୍ଦ କ'ଣ? ଏ ଯାହାକୁ ପାରୁଛୁ ତାକୁ ପଠେଇ ଦେ। ହଁ, ଝିଅଟି ସୀତା ପରି। ଆରେ ସମସ୍ତେ ତ ଝିଅ, ସମସ୍ତଙ୍କର ଦେହ ଅଛି, ମନ କଥା ଏଠି ହିସାବ ହୁଏନି। ଡାଲି, ଚାଉଳ, ଅଟା, କସ୍ମେଟିକ୍ ଭଳି ନାରୀର ଦେହ ବି ଏଠି ପଇସା ଦେଲେ ମିଳେ। ଆଇଲା।
ବାବୁ, ଏ ଝିଅଟା ନୂଆ ହେଇ ଆସିଛି।
ଆଚ୍ଛା।
ଆପଣ ହେଲେ ତାର ପ୍ରଥମ ଗରାଖ। ଏମିତି ଲାଜ ଛଡେଇ ଦେବେ ଯେ ଯେମିତି ଅନ୍ୟ ଗରାଖ ଫେରି ନ ଯାଆନ୍ତି। ମୁଁ ଏଥର ଆସିଛି ବାବୁ।
ତୁ ଗଲେ ସିନା ମୁଁ ଲାଜ ଛଡ଼େଇ। ଆଚ୍ଛା, ମୁଁ ତୋର ପ୍ରଥମ ଗରାଖ। ଜଷ୍ଟ 2 ମିନିଟ୍ ଟାଇମ୍ ନେବି, ତାପରେ କାର୍ଯ୍ୟକ୍ରମ ଆଗକୁ ଯିବ। ମୋତେ ଖାଲି ଗୋଟେ କଥା କହ, ତୁ କେମିତି ଆସିଲୁ ଏଠିକି? କ'ଣ ଦଲାଲ ଆଣି ବିକିଦେଲା ନା ନିଜ ଘରର ଗରିବ ପଣିଆକୁ ଗୋଇଠା ମାରି ତୋ ବାଟ ବଦଳିଗଲା? ଆରେ କହ କହ କହ, ଲାଜ କରିବାର କିଛି ନାହିଁ। ତୁ ବି ପ୍ରଥମ, ମୁଁ ବି ପ୍ରଥମ। ହଁ, କ'ଣ ଗୋଟେ ଅସୁବିଧାରେ ପଡ଼ି ତୁ ଏଠିକି ଆସିଥିବୁ, ଆଉ ମୁଁ ମୋ ସ୍ତ୍ରୀଠୁ ଫ୍ରଷ୍ଟ୍ରେସନ୍ ହେଇକି ଏଠିକି ଆସିଛି। କହ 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 କହ। ହଁ, ଆଗରୁ ନାରୀମାନଙ୍କ ପରିଚୟ ମୋ ପାଖରେ ମା, ଭଉଣୀ, ସ୍ତ୍ରୀ ଏମିତି ସବୁ ଥିଲା। ହେଲେ ଏବେ ଆଉ ଗୋଟେ ନୂଆ ପରିଚୟ, ଆଉ ସେ ପରିଚୟଟା ହେଉଛି ବେଶ୍ୟା। ନାରୀ ବି ବେଶ୍ୟା, ଯାହାକୁ ଟଙ୍କା ଦେଇ ଉପଭୋଗ କରି ହୁଏ। ଆଉ ପ୍ରତି ଘଣ୍ଟାରେ ତା ଦେହର ମୂଲ୍ୟ ମୂଲଚାନ୍ଦି ହୁଏ। ସରି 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 ସରି, ନ କହି ନ କହି ବହୁତ କଥା କହିଗଲି। ମୁଁ ବା ତତେ ଏତେ ସବୁ କଥା କାହିଁ କହୁଛି? ଟଙ୍କା ଦେଇଛି, ଉପଭୋଗ କରିବି। ହଁ, ଆଗରୁ ମୁଁ ବହୁତ ଭଲ ପିଲା ଥିଲି, ବହୁତ ଭଲ ପିଲା। ଏବେ ଜଷ୍ଟ ଏତିକି ଟିକେ ଖରାପ ହେଇଯାଇଛି। ଶୁଣ, ରାତି ସରିଗଲେ ଟଙ୍କା ସରିଯିବ, ଦେହର ତାତିଟା ବି ମରିଯିବ। ହଁ, ନୂଆ ହେଇ ଆସୁଛୁ, ହଇରାଣ ହରକତ କରିବୁନି। ଆଉ କନ୍ଦା କଟା ମୋର ବିଲକୁଲ ପସନ୍ଦ ବି ନୁହେଁ। ଖୁସି କରିଦେବୁ, ମୁଁ ତତେ ଡବଲ ବକ୍ସିସ୍ ଦେବି। ଆ ଚିକଲେ, ମୋ ଆଡ଼େ ଟିକେ ଦେଖ ମ। ଆରେ ଆ ଯିବା, ଡେରି ହଉଛି, ଆରେ ଚାଲ।
କାନ୍ଦିବିନି, ହଇରାଣ ବି କରିବିନି। ଖୁସି ହୁଅ, ଟିପ୍ସ ଦିଅ। ପିଲାବେଳେ ତୁ ମୋ ଲଙ୍ଗଳା ଦେହ ବହୁତ ଥର ଦେଖିଛୁ। ବୋଉ ଯେତେବେଳେ କାମ ଜଞ୍ଜାଳରେ ରହିଯାଏ, ତୁ ମତେ ତେଲ ହଳଦୀ ଲଗେଇ ଦେଇଛୁ, ଗାଧେଇ ଦେଇଛୁ। ତୁ ବଡ଼ ହେଲୁ, ପାଠ ପଢି ସହରକୁ ଆସିଲୁ। ମୁଁ ବଡ଼ ହେଲି, ପାଠ ନ ପଢି ଗାଁରେ ରହିଲି। ତୋ ଦେହ ମନ ବଢିଛି, ମୋ ଦେହ ମନ ବି ବଢିଛି। ତୋର ସେ ବଢିଲା ଦେହର ଭୋକ ମତେ କେମିତି ଖାଇବ ସେଇ କଥା ମୁଁ ଦେଖିବାକୁ ଚାହେଁ।
କିଛି କହନା, କିଛି କହନା ତୁ। ଆଲୋ ଏଇ ପାଗିଳି, ବାପା ବୋଉଙ୍କ ଆଖିରୁ ବାଟ ବଣା ହେଇ କେମିତି ଆସିଲୁ ଏଠିକି? ଆଲୋ କିଏ ଆଣିଲା ତତେ?
ଭାଗ୍ୟ, ଭାଗ୍ୟ ମତେ ଏଠିକି ନେଇ ଆସିଛି। ଭାଗ୍ୟ କିଛି ବି ବୁଝେନି ବଳରାମ ବାବୁ। ଭାଗ୍ୟବାନ ପୁରୁଷକୁ ଯୋଉଠି ଆଣି ଛିଡ଼ା କରିଥାଏ, ହତଭାଗିନୀ ନାରୀକୁ ବି ସେଇଠି ଆଣି ଛିଡ଼ା କରିଥାଏ। ଆସ, କାହିଁକି ଛିଡ଼ା ହେଇଛ? ଉପଭୋଗ କର ମତେ। ଆରେ ଆସ, କାହିଁକି ଦୂରେଇ ଯାଉଛ? ଉପଭୋଗ କର ମତେ।
ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ।
ଦେଖ ସମସ୍ତେ, ଚଉମାଟିରେ ଭଉଣୀ ସୁଭଦ୍ରାକୁ ସାଙ୍ଗରେ ନ ନେଇ ଜଗା ବଳିଆ କୁଆଡ଼େ ବି ଯାଆନ୍ତିନି। ଚଉମାଟିରେ ବଡ଼ ଦେଉଳର ବଡ଼ପଣ ଦେଖେଇ ବଡ଼ ଠାକୁର ଭଉଣୀ ସୁଭଦ୍ରାକୁ ପାଖରେ ବସେଇ ଭାଇ ଭଉଣୀର ପବିତ୍ର ସମ୍ପର୍କ କଥା କୁହନ୍ତି। ସେଇ ମାଟିରେ ସେଇଠି ଏ ବଳିଆ କେମିତି ସୁଭଦ୍ରାକୁ
ଆଲୋ ମଲା ଗଲା, କିଛି ଗଲା ବୋଲି କିଛି ଗଲା।
ଆଜ୍ଞା।
ସବୁ ଠିକ ହେଇଯିବ।
ଆଜ୍ଞା ବାବୁ।
ବାପା।
ବାବୁ, ଭିତରକୁ ଯିବି ଆଜ୍ଞା। ଖାଇବା ଆଣିଥିଲି। ଆଜ୍ଞା, ଆମେ ଏଠି ନୂଆ ହେଇ କାମ କରୁଛୁ, ଏସବୁ ଧନ୍ଦା ଆମକୁ ଜଣା ନାହିଁ। ଯଦି ମଝିରେ ମଝିରେ କ'ଣ ଦରକାର ପଡ଼ିବ ତାହେଲେ ମୋତେ କହିବେ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି। ବାବୁ, ଛୋଟ ମୁହଁରେ ଗୋଟେ ବଡ଼ କଥା କୁହନ୍ତି ବୋଲି ଭାବୁଛି। ଇଏ ମଦ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଆଜ୍ଞା। ସେଇ ପଇସାରେ ଆଉ କ'ଣ ଟିକେ ଭଲ ଭଲ ଜିନିଷ କିଣି ଖାଇଲେ ହୁଅନ୍ତାନି? କିଛି ଭାବିବେନି ଆଜ୍ଞା, ବାପ ବୟସ ଲୋକଟା ତ କଥାଟା କହିଦେଲି। ମୁଁ ଆସୁଛି ଆଜ୍ଞା।
ବାବୁ, ଗାଁରୁ ଆସିବା ଦିନଠୁ ଏଇ ଖଣ୍ଡିଏ ଶାଢ଼ୀ ପିନ୍ଧିଛି ଯେ ଭାରି ଅଶାନ୍ତିଆ ଲାଗିଲାଣି। ମାଙ୍କର ଯଦି ଏ ଶାଢ଼ୀଟା ଦରକାର ହୁଅନ୍ତାନି, ତାହେଲେ ମୁଁ ନେଇକି ପିନ୍ଧନ୍ତି।
ଏଇଟା ମୋର, ମୁଁ କାହାକୁ ଦେବିନି।
ଧୁରି ବାଇଆ ଧୁ ଧୁରି ବାଇଆ ଧୁ ଯୋକିଆରି ରେ ଗହଳ ମାଣ୍ଡିଆ ସିକିଆରି ରେ ସୁ।
ଶୁଭ, ମୋ ମାରେ ଶୁଭ, କି ଅବସ୍ଥା!
ବଳରାମ,
ଏ ଭଗବାନ!
ଶ୍ରୀମନ୍ଦିରର ବଳରାମ ସିଏ, ଯାହାକୁ ପିଲାଟି ଦିନରୁ 56 ଭୋଗ ଖୁଆଇ ସମସ୍ତଙ୍କ ଆଗରେ ପହଣ୍ଡି କରି ରଥ ଉପରେ।